ଦେଖନ୍ତୁ, ଇଏ ହେଉଛି ମୋର ଆଚାର, ଆମ୍ବ ସଡ଼ା ଆଚାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ମୁଁ ଆଜି ବନେଇଲି। ତ ଏଇଟାକୁ ପ୍ରାୟ 2 ଦିନ ହେଲା, ମୁଁ 2 ଦିନ ପରିକା ମୁଁ ଏଇଟାକୁ ଏମିତି ଫେଣ୍ଟି ଫେଣ୍ଟି ରଖି, ମାନେ ଭିତରୁ ବା ଇଏ ଉପରୁ କରିବି। ଦେଖନ୍ତୁ, ହେଲେ ସବୁ ସମାନ ତେଲ ଗୁଡ଼ ସବୁ ମିଶିଯିବ। ଏଇଥିରେ ଗୁଡ଼କୁ ମୁଁ ମେଲ୍ଟ କଲି, ଅଳ୍ପ ଟିକେ ପାଣି ଦେଇକି ମେଲ୍ଟ କଲା ପରେ ତାକୁ ପୁଣି ଛାଣିଲି, କାରଣ ଗୁଡ଼ରେ କେତେ ପ୍ରକାର ଗନ୍ଧିଆ ଯାକ ଥାଏ, ସେ ଯାକ କାଠି କୁଟା ସବୁ ଥାଏ। ସେଇଟା ଛାଣିଲି। ଛାଣିଲା ପରେ ମୁଁ ସେଇଟାକୁ ଫୁଟେଇଲି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଦେଇକି ମୁଁ ଫୁଟେଇଲି। ଫୁଟେଇଲା ପରେ ମୁଁ ସୋରିଷ ତେଲ ପ୍ରାୟ ଅଧ ଲିଟର ହେବ, ଏଇଟା ପ୍ରାୟ ହେବ 6 କିଲୋ ପରିକା ହେବ ଏ ଆଚାରଟା। ତ ଅଧ କିଲୋ ଲିଟରଟା ମୁଁ ଅଏଲ୍ ଟିକେ ଆଣିଲି, ଅଳ୍ପ ଟିକେ ନଖ ଉଷୁମ ଗରମ କଲି। ତାପରେ ଟିକେ ଥଣ୍ଡା କଲା ପରେ ଏହାକୁ ମୁଁ ଗୁଡ଼ରେ ପକାଇଲି। ତାପରେ ଲାଷ୍ଟରେ ମୁଁ ଜିରା ଗୁଣ୍ଡ ପକାଇକି ଛାଡ଼ିଲି। ଦେଖନ୍ତୁ, ମୁଁ ପ୍ରାୟ ଆଜି ବନେଇଲି, ତ କାଲିକି ରଖିବି। ଏମିତି ହିଁ ଫେଣ୍ଟିବି ସକାଳେ ସନ୍ଧ୍ୟା, ତାପରେ ମୋର ବନିଯିବ ଆମ୍ବ ସଡ଼ା ଆଚାର। ଏ ଦେଖନ୍ତୁ, ଏମିତି ରହିଲେ ଆମ୍ବ ସଡ଼ା ଆଚାର ବହୁତ ଦିନ ରହିବ। ଏଇଟା ନୂଆ ଆଚାର, ଏଇଟା ପ୍ରାୟ 5-6 ବର୍ଷ ମଧ୍ୟ ରଖିପାରିବେ, କିଛି ନଷ୍ଟ ହେବାର ନାହିଁ।